ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ଦେଶ ବିଦେଶ ତଥା ଆନ୍ତର୍ଜାତିକ କଥା, ଦେଶର 10ଟି ବଡ଼ ବଡ଼ ଖବରକୁ ନେଇ ଆଜି ଆମର। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା। 1, ଖଡ଼ି ଛୁଆଇଲେ ଶିଶୁ ବାଟିକାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଶିଶୁ ବାଟିକାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିଶୁ ବାଟିକାର ଶୁଭାରମ୍ଭ। ବରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି। କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2, 94,000 ଛୁଇଁଲା ସୁନା ଦର, ଚିନ୍ତାରେ ଗ୍ରାହକ, ଦେଖିଲେ ମାଡ଼ୁଛି ଡର। ସୁନା ଦର ମଙ୍ଗଳବାର 2000 ଟଙ୍କା ବୃଦ୍ଧି ପାଇ ଦିଲ୍ଲୀରେ 10 ଗ୍ରାମ ପ୍ରତି ସର୍ବାଧିକ 94,150 ଟଙ୍କାରେ ପହଞ୍ଚିଛି। ଷ୍ଟକିଷ୍ଟ ଏବଂ ଜୁଏଲାରୀ ଲଗାତାର ଭାବେ ସୁନା କିଣୁଛନ୍ତି। ଆନ୍ତର୍ଜାତିକ ବଜାରରେ ସୁନା ଦର ଅଧିକ ରହିଛି। ଏଥିସହ ସେୟାର ବଜାରରେ ଖସୁଥିବାରୁ ବିକଳ୍ପ ନିବେଶ ଭାବେ ସୁନା ଚାହିଦା ବେଶ୍ ବଢ଼ିଛି। ଏହି କାରଣରୁ ସୁନା ଦର ବୃଦ୍ଧି ପାଉଥିବା ଅଲ୍ ଇଣ୍ଡିଆ ସରାଫ ଆସୋସିଏସନ୍ କହିଛି। 3, ଆଜିଠାରୁ ବଦଳିବ ପାଗ, 15 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ଆକଳନ। କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। କୁଆପଥର ବର୍ଷା ସହ 40 କିଲୋମିଟର ପବନ ବୋହିବାର ଅଛି। ଟ୍ରପ୍ ଲାଇନ୍ ପ୍ରଭାବରେ ଖରା ପରେ ବର୍ଷା ହେବାର ଥିବା ବେଳେ 5 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ଜାରି ରହିଛି। 4, ପରିବହନ ସୁବିଧା ନଥିବାରୁ ଆସୁନି ଗହମ, କେବେ ସୁଦ୍ଧା ଗହମ ସହ ଚାଉଳ ଦିଆଯିବ ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଉତ୍ତର, ଚାଉଳ ସହ ଗହମ ଦେବାକୁ ସରକାରୀ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲୁ, ତାକୁ ମଞ୍ଜୁରୀ ମିଳିଛି। ହେଲେ ପରିବହନ ସୁବିଧା ନଥିବାରୁ ଗହମ ଆସିପାରୁନି। 5, ଅଧିକ କୀଟନାଶକ ବ୍ୟବହାର ଯୋଗୁଁ ବଢ଼ୁଛି କ୍ୟାନ୍ସର, ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। ବଲାଙ୍ଗୀର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଫସଲରେ ଅଧିକ କୀଟନାଶକ ବ୍ୟବହାର କରାଯାଉଛି। ଏଥିସହ ବଳଭଦ୍ର ଜୈବିକ ମିଶନକୁ ଗୁରୁତ୍ୱ ଦିଆଯାଉଛି। 6, 4ରୁ 5% ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଆଇ। ଫଳରେ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ ଅଧିକ 4ରୁ 5 ଟଙ୍କା ମଙ୍ଗଳବାର ଅଧିକ ଶୁଳ୍କ ଦେବାକୁ ପଡ଼ିବ। ସଂଶୋଧିତ ଟୋଲ୍ ଶୁଳ୍କ ମଙ୍ଗଳବାରଠୁ ଲାଗୁ ହୋଇଛି ବୋଲି ରାଜପଥ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ମଙ୍ଗଳବାର ଦିନ ପାକିସ୍ତାନ ସେନା ଅନୁପ୍ରବେଶ କରି ଦୁଇ ଦେଶ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିନାମା ଉଲ୍ଲଂଘନ କରିଛି। ଏହି ଘଟଣାରେ ପାକିସ୍ତାନୀ ସେନା ଅନୁପ୍ରବେଶକାରୀଙ୍କୁ ଉଦ୍ୟମ କରିବା ସହ କୃଷ୍ଣାଘାଟି ଅଞ୍ଚଳରେ ଅତ୍ୟାବଶ୍ୟକ ଗୁଳିଚାଳନା କରିଥିଲା। ଏହାର ଜବାବରେ ଭାରତୀୟ ସେନା କଡ଼ାନୁଷ୍ଠାନରେ 4-5 ଜଣ ଅନୁପ୍ରବେଶକାରୀ ନିହତ ହୋଇଥିବାର ସୂଚନା ମିଳିଛି। 8, ଘିବଲି ଭାଇରେ ସମସ୍ତେ ମାୟା, କାର୍ଟୁନ ଫଟୋ ଦେଇ ପ୍ରାଇଭେସି ଚୋରାଉଛି ଏଆଇ। ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ୟୁଜର ଅଜାଣତରେ ଓପନ୍ ଏଆଇକୁ ନିଜର ଫେସିଆଲ ଡାଟା ପରସୁଛନ୍ତି, ଯାହାଦ୍ୱାରା ପ୍ରାଇଭେସି ସହ ଜଡ଼ିତ ଥିବା ସାଂଘାତିକ ସମସ୍ୟା ମୁଣ୍ଡ ଟେକିପାରେ। ସରଳ ଭାଷାରେ କହିଲେ, ଆପଣଙ୍କ ବ୍ୟକ୍ତିଗତ ଫଟୋର ସୁରକ୍ଷା ମଧ୍ୟ ଏଆଇରେ ବଢ଼ିଛି। 9, ଜାପାନର କ୍ୟୁସୁ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ। ଏଥିସହ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ବୁଧବାର ଅର୍ଥାତ୍ ଏପ୍ରିଲ 2 ତାରିଖରେ 25ରେ ଜାପାନର କ୍ୟୁସୁରେ 6.0 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ବାହାରେ କୌଣସି ଦୃଶ୍ୟ ବଡ଼ କ୍ଷତି ହୋଇନାହିଁ। 10, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 8 ୱିକେଟରେ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ବଟଲରଙ୍କ ଅର୍ଦ୍ଧଶତକ ବଳରେ ଜିତିଲା ଗୁଜରାଟ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।